ଯାଜପୁର ମିଶନ ଶକ୍ତି ସଭାଗୃହରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦ ଆନୁକୂଲ୍ୟରେ ରେଳପଥ ପ୍ରକଳ୍ପକୁ ନେଇ ଏକ ସର୍ବଦଳୀୟ ଓ ସାମୂହିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗ୍ରାମ ପରିଷଦର ଅଧ୍ୟକ୍ଷ ତଥା ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆଙ୍କ ସଭାପତିତ୍ୱରେ ସଂଯୋଜକ ପଦ୍ମାକର ଗୁରୁଙ୍କ ସଞ୍ଚାଳନ କ୍ରମେ ଅନୁଷ୍ଠିତ ସମ୍ମିଳନୀରେ ଅତିଥି ଭାବେ ଯାଜପୁରର ବିଧାୟିକା ସୁଜାତା ସାହୁ ଯୋଗଦେଇ ରାଜ୍ୟ ଓ କେନ୍ଦ୍ରର ଡବଲ ଇଞ୍ଜିନର ସରକାର ଥିଲେ ବି ଉଭୟ ସରକାର ଏହି ପ୍ରକଳ୍ପ ଲାଗି କୌଣସି ପଦକ୍ଷେପ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମତବ୍ୟକ୍ତ କରିଥିଲେ। ଏହି ସର୍ବଦଳୀୟ ଓ ସାମୂହିକ ବୈଠକରେ ଭବ ପ୍ରସାଦ ଦାସ, ଆବାହକ ସନ୍ତୋଷ କୁମାର ନନ୍ଦ, ତପନ ମହାରଣ୍ୟ ଶର୍ମା, ପ୍ରତିମା କର ପ୍ରମୁଖ ଯୋଗଦେଇ ଯାଜପୁର ରୋଡ ଧାମରା ଭାୟା ଯାଜପୁର ଟାଉନ, ମଙ୍ଗଳପୁର, ଆରଡ଼ି, ଚାନ୍ଦବାଲି, ଭିତରକନିକା ଦେଇ ଧାମରା ପର୍ଯ୍ୟନ୍ତ ଏହି ନୂତନ ରେଳପଥଟି ବର୍ଷ ବର୍ଷ ଧରି କେନ୍ଦ୍ର ସରକାରଙ୍କ ଉଦାସୀନତା ଓ ଅବହେଳା ଯୋଗୁଁ କାର୍ଯ୍ୟକାରୀ ହେଉନାହିଁ ବୋଲି ମତ ପ୍ରକାଶ କରିଥିଲେ। ରେଳପଥ ଦେଇ ଯାଉଥିବା ଅଞ୍ଚଳରେ ବ୍ୟାପକ ସଚେତନତା ସହିତ ଜନଜାଗରଣ ସୃଷ୍ଟି କରିବାକୁ ଆଗାମୀ ଦିନରେ ଦସ୍ତଖତ ଅଭିଯାନ କରିବା, ପ୍ରତ୍ୟେକ ବ୍ଲକ ସ୍ତରରେ ବ୍ଲକ ସମ୍ମୁଖରେ ଧାରଣା ସହିତ ସାଧାରଣ ସଭା, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଓ ରେଳ ବୋର୍ଡ ଅଧ୍ୟକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବାକୁ ସ୍ଥିର କରାଯାଇଛି ବୋଲି ସଂଯୋଜକ ଟିପ୍ପଣୀ ରଖିଥିଲେ। ଆଗାମୀ ଶୀତକାଳୀନ ଅଧିବେଶନରେ ଶହ ଶହ ସଂଖ୍ୟାରେ ସଂସଦ ଭବନ ଆଗରେ ଧାରଣା ଏବଂ ପ୍ରତିବାଦ କାର୍ଯ୍ୟକ୍ରମ ଲାଗି ଦିଲ୍ଲୀ ଚାଲୋ ଅଭିଯାନ ମଧ୍ୟ ଏହି ବୈଠକରେ ସ୍ଥିର କରାଯାଇଛି। ଏହି ଅବସରରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆଜି ଦେଖନ୍ତୁ, ଯେଉଁ ସର୍ବଦଳୀୟ ମିଟିଂ ଆଜି ଡକା ହେଇଥିଲା ଏଠି ମିଶନ ଶକ୍ତି ଗୃହରେ, ଆଜି ଯୋଉ ଯାଜପୁର ରୋଡ଼ ଧାମରା ଯେଉଁ ରେଳପଥ ପାଇଁ ସଂଗ୍ରାମ ସମିତିର ସଭାଟି ଆଜି ଅନୁଷ୍ଠିତ କରାହେଇଥିଲା। ତାଙ୍କର ଆବାହକ, ସମସ୍ତ ନେତୃମଣ୍ଡଳୀ, ଏଠି ସର୍ବଦଳୀୟ ନେତୃତ୍ୱ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ଯେ ଆଜି ନୁହଁ, ଦୀର୍ଘ ଦିନ ଧରିକି ଏ ସଂଗ୍ରାମ ଜାରି ରହିଲେ ମଧ୍ୟ ଆଜି କୌଣସି ସଫଳତା ମିଳିପାରୁନାହିଁ। ବିଭିନ୍ନ ଦାବିପତ୍ର ମଧ୍ୟ ରେଲୱେ ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ରାଜ୍ୟପାଳଙ୍କ ପାଖରୁ ଏମପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାବିପତ୍ର ମଧ୍ୟ ଦିଆହେଉଛି ଆର ଯେ କାହିଁକି ଏ ସମସ୍ୟା ଦୂର ହେଉନାହିଁ କି ରେଳ ପଥ କାହିଁକି ହେଇପାରୁନାହିଁ। ତେଣୁ ଆଜି ଦେଖିବେ ଯେ ବିଭିନ୍ନ ସମସ୍ୟା, ଯେହେତୁ ଡବଲ ଇଞ୍ଜିନର ସରକାର ଅଛନ୍ତି, ତେଣୁ ଆଜି ଯଦି ଆମେ ଆଗରୁ ଭାବୁଥିଲୁ ଯେ ଆମେ କେବଳ ରାଜ୍ୟରେ ଥିଲୁ, ରାଜ୍ୟ ସରକାର ଥିଲେ ବୋଲିକି ତାକୁ କେନ୍ଦ୍ର ଅବହେଳିତ କରୁଥିଲା, କିନ୍ତୁ ଆଜି ଦେଖିଲେ ଡବଲ ଇଞ୍ଜିନ ସରକାର ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି। ତେଣୁ ଏ ପ୍ରୋଜେକ୍ଟଟା ଯେହେତୁ ଡିପିଆର୍ ପ୍ରସ୍ତୁତ ହେଲା ପରେ ମଧ୍ୟ କାହିଁକି ସେମାନେ କରୁନାହାନ୍ତି?
ଯାଜପୁର ରୋଡ କେନ୍ଦୁଝର ଧାମରା ନୂତନ ରେଳପଥ ନିର୍ମାଣ ପାଇଁ ସଂଗ୍ରାମ ପରିଷଦ ତରଫରୁ ଆଜି ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା, ଏଥିରେ ବର୍ତ୍ତମାନର ସ୍ଥିତି ପର୍ଯ୍ୟାଲୋଚନା କଲା ପରେ ଜଣାପଡ଼ିଲା, କେନ୍ଦ୍ର ସରକାର ଆକୁ ଗ୍ରହଣ କରିବା ପରିବର୍ତ୍ତେ ନୀତି ଆୟୋଗ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ କରିବା ପାଇଁ ରେଲୱେକୁ ପ୍ରପୋଜାଲକୁ ଫେରାଇ ଦେଇଛି। ନିୟମ ଅନୁଯାୟୀ ରେଲୱେ ଆପ୍ରୁଭାଲ ହେଲା ପରେ ନୀତି ଆୟୋଗ ଆପ୍ରୁଭ କଲେ ବଜେଟରେ ଟଙ୍କା ପ୍ରୋଭିଜନ ହେବା କଥା। କିନ୍ତୁ ବର୍ତ୍ତମାନ ନୀତି ଆୟୋଗ ତାକୁ ଆପ୍ରୁଭ କରିବା ପରିବର୍ତ୍ତେ ପ୍ରାଇଭେଟ ପବ୍ଲିକ ପାର୍ଟନରସିପରେ କରିବା ପାଇଁ ଯେଉଁ ଫେରାଇ ଦେଇଛନ୍ତି, ଏହା ଫଳରେ ଇଏ ରେଲୱେ ପ୍ରୋଜେକ୍ଟ ହେବାର ସମ୍ଭାବନା ବହୁତ କମ୍। କାରଣ ଗୋଟିଏ ପଟେ ଆଦାନୀର ଭଦ୍ରକ ଧାମରା ରେଳ ଲାଇନ୍ ଅଛି, ଅନ୍ୟପଟେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଏବଂ ସୁକିନ୍ଦା ଅଞ୍ଚଳରୁ ରେଳ ପଥରେ ମାଲ ବୋହିବା ପାଇଁ ମଧ୍ୟ ଅନ୍ୟ ବ୍ୟବସ୍ଥା ଅଛି। ତେଣୁ ମୋର ଯାହା ଧାରଣା, କୌଣସି କମ୍ପାନୀ ନିଜ ଖର୍ଚ୍ଚରେ ଇଏ ଯାଜପୁର ରୋଡ଼ କେନ୍ଦୁଝର ରେଳ ଲାଇନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେଇ ନପାରନ୍ତି, ଯାହାଫଳରେ ଏହା ସମ୍ଭବ ହେବ ନାହିଁ।
ଯାଜପୁର ରୋଡ଼ ଧାମରା ଭାୟା ଯାଜପୁର ଟାଉନ ଏ ପ୍ରକଳ୍ପ ଦୀର୍ଘ 70 ବର୍ଷର ପ୍ରକଳ୍ପର ଦାବି। ଏ ଦାବିକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଚରମ ଅବହେଳା କରୁଛନ୍ତି। ଏ ଚରମ ଅବହେଳା ପ୍ରତିବାଦରେ ଆଜି ସର୍ବଦଳୀୟ ସାମୂହିକ ବୈଠକ ମିଶନ ଶକ୍ତି ଗୃହ ଯାଜପୁର ଟାଉନ ଆମେ ଆୟୋଜନ କରିଥିଲୁ। ଆଜି ଶତାଧିକ ବୁଦ୍ଧିଜୀବୀ, ସାହିତ୍ୟିକ, କବି, ଲେଖକ, ଏବଂ ସଂଗ୍ରାମ ପରିଷଦର କର୍ମକର୍ତ୍ତା, ଜନନେତା, ରାଜନେତା, ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଆମର ଦାବି ରହିଲା, ଯଦି ଆଗାମୀ ଶୀତକାଳୀନ ଅଧିବେଶନରେ ଏହି ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ମଞ୍ଜୁର ନ କରନ୍ତି ଏବଂ ରେଲୱେ ବୋର୍ଡ଼ ଏ କାର୍ଯ୍ୟକ୍ରମକୁ ବା ଏ ରେଳ ପ୍ରକଳ୍ପକୁ ଯଦି କାର୍ଯ୍ୟ ନ କରେ, PPP ମୋଡ଼କୁ ଆମେ ବିରୋଧ କରୁଛୁ। ଏ କାର୍ଯ୍ୟକ୍ରମ ଯଦି ସଠିକ୍ ଭାବରେ ଏ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖି 10 ଲକ୍ଷ ଲୋକଙ୍କୁ ତାଙ୍କର ମନୋଭାବରେ ଆଶା ସଞ୍ଚାର ନ କରନ୍ତି, ତାହେଲେ ଦସ୍ତଖତ ଅଭିଯାନ ହେବ, ବ୍ଲକ ସ୍ତରରେ ମିଟିଂ ହେବ, ସଭା ହେବ, ଧାରଣା ହେବ ଏବଂ ବନ୍ଦର ଡାକରା ମଧ୍ୟ ଦେବାକୁ ଆମେ ପଛେଇବୁନୁ। ଦିଲ୍ଲୀରେ ଯାଇକି ମଧ୍ୟ ପାର୍ଲାମେଣ୍ଟ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଲୁ।
କୋଉଠୁ ଅସୁବିଧା ରହୁଛି, କାହିଁକି ହେଇପାରୁନାହିଁ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ମନୋଭାବରେ ରହିଛି, ଅଭାବ ରହିଛି। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ କହିଥିଲେ ଏଥିରେ ପ୍ରଫିଟେବୁଲ୍ ଅଛି। ଏ ଧାରଣା, ରେଳ ଧାରଣା ହେଲେ ବା ରେଳ ଲାଇନ୍ ହେଲେ ଲୋକମାନେ ଉପକୃତ ହେବେ ଏବଂ ରେଲୱେ ବୋର୍ଡ଼ ମଧ୍ୟ ଅଧିକ ପଇସା ପାଇପାରିବ। 5-6 ବର୍ଷ ଭିତରେ ଯେତିକି ପଇସା ଇନଭେଷ୍ଟ କରିଥିବ ଫେରି ପାଇବ। ଏହା ଏକ ଲାଭଦାୟକ ରେଳ ଲାଇନ୍ ହେଇଥିଲେ ମଧ୍ୟ କିନ୍ତୁ ପାତର ଅନ୍ତର ନୀତି ଯୋଗୁଁ ଆଜି ଏହା ଗୋଟେ ଶୀତଳ ଭଣ୍ଡାରରେ ପଡ଼ିଛି। କିନ୍ତୁ ଆମେ ଏହାକୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସହଯୋଗ ନେଇକି ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବୁ।